ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାମ ଲିପୁ ଆଉ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବରଙ୍କର ପ୍ରଶ୍ନ ଥିଲା, ଭାଇ, ବାଜାଜ ଫିନସର୍ଭ ଏକ୍ସପେରିଆ ପୋର୍ଟାଲ ଦ୍ୱାରା ଆମେ ରିକ୍ୱେଷ୍ଟ କେମିତି ରାଇଜ୍ କରିପାରିବା? ଯେମିତିକି ଯଦି ଆପଣଙ୍କ ଲୋନ୍ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କିଛି ବି କାମ ଥିବ, କେମିତି କରିପାରିବା ଜାଣିବା ପାଇଁ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କପଡ଼ା ସପିଂ କରିବାରେ ଅଛି କିମ୍ବା ଘରର କୌଣସି ଜରୁରୀ କାମ କରିବାର ଅଛି କିମ୍ବା ଅଫିସର ମିଟିଂ ହେଉ କିମ୍ବା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ, ସବୁକିଛି ଆଜିକାଲି ଅନଲାଇନରେ ହେଇପାରୁଛି। ଆପଣ ଜାଣିଥିବେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଠୁ ନେଇକି ସେୟାର ମାର୍କେଟରେ ଇନଭେଷ୍ଟ କରିବା ଚାହେଁ ଘରେ ବସି ବି କରିପାରୁଛନ୍ତି। ଆମେ ଏବେ ଆପଣମାନେ ଦେଖିବେ କି ବାଜାଜ ଫିନସର୍ଭର କଷ୍ଟମର ଅନଲାଇନ୍ ଯେମିତିକି ଇଣ୍ଟରନେଟ୍ ହିଁ ସର୍ଭିସ୍, ମାନେ ଦେଖନ୍ତୁ, ଇଣ୍ଟରନେଟ୍ ମାଧ୍ୟମରେ କେମିତି ସର୍ଭିସ୍ ସବୁ ପାଇପାରିବେ, କେମିତି ରାଇଜ୍ କରିପାରିବେ ତାଙ୍କର କଷ୍ଟମର ସ୍କିମ୍ର, ସବୁକିଛି ଆପଣମାନଙ୍କୁ ଆଜି ମୁଁ ଅନଲାଇନ୍ରେ ବତେଇବି। ଫ୍ରେଣ୍ଡସ୍, ବାଜାଜ ଫିନସର୍ଭ ଭାରତରେ ସବୁଠୁ ବଡ଼ ଏବଂ ଭରସାଯୋଗ୍ୟ non banking financial company. Loan ନେବାର ଅଛି ଯଦି କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଅଛି କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଫିକ୍ସଡ ଡିପୋଜିଟ୍ କରିବାର ଅଛି, ସବୁଠୁ ସୁବିଧା ଏବଂ ଭରସାଯୋଗ୍ୟ କମ୍ପାନୀ ଆପଣମାନେ ଜାଣିଥିବେ। ମୁଁ ବି ବାଜାଜ ଫାଇନାନ୍ସ କାର୍ଡ଼ ୟୁଜ୍ କରୁଛି, ଯେଉଁଟା କ୍ରେଡ଼ିଟ୍ ଲିମିଟ୍ ଅଛି 90,000 ଟଙ୍କା। ଆପଣ ଯଦି ଚାହୁଁଥିବେ, ବାଜାଜ ଫିନସର୍ଭ ୟୁଜ୍ କରନ୍ତୁ। ଆପଣ ଯେଉଁ ରିକ୍ୱେଷ୍ଟ ଅଛି ରାଇଜ୍ କରନ୍ତି, ସେମିତି କରିକି ଆପଣ ଘରେ ବସିକି ବିନା କୌଣସି ଜାଗାକୁ ଯାଇକି ଆପଣ ସବୁକିଛି ଘରେ ଅନଲାଇନ୍ କରିପାରିବେ। ମାନେ କୌଣସି ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ କି ଆପଣ କଷ୍ଟମରକୁ କଲ୍ କରିବା ପାଇଁ ପଡ଼ିବନି। ଆପଣ ଘରେ ବସି କେମିତି ବାଜାଜ ଫିନସର୍ଭ ୟୁଜ୍ କରିବେ, କେମିତି ଆପଣ ଲୋନ୍ ପାଇପାରିବେ କିମ୍ବା ଫିକ୍ସ ଡିପୋଜିଟ୍ କିମ୍ବା ଆପଣ ଯଦି ସେୟାର ମାର୍କେଟ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ସେଠି ବି ଆପଣ କରିପାରିବେ। ସବୁକିଛି ଘରେ ବସିକି କରିପାରିବେ ନିଜ ଅନଲାଇନରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କେମିତି ଆପଣମାନେ ଘରେ ବସିକି କରିବେ, ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଯିବା। ଆପଣ ଦେଖୁଛନ୍ତି, ମୁଁ bajajfinserv.in official website open କରି ଅଛି, ତାର ହୋମ୍ ପେଜ୍। ତାପରେ ଦେଖନ୍ତୁ, ଲେଖା ହେଇଛି ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟକୁ ଯିବେ। ତାପରେ ଦେଖନ୍ତୁ, view loan details, raise a request, update contact details, book an appointment, view payment report. ଆପଣ ଯଦି ପେମେଣ୍ଟ କିଛି ରଖିଥିବେ ତ ରିପୋର୍ଟ ବି ଦେଖିପାରିବେ ରାଇଜ୍ ଏ ରିକ୍ୱେଷ୍ଟ ଉପରେ।